ଦିନ ଦ୍ୱିପହରରେ ପଞ୍ଚାୟତ କାର୍ଯ୍ୟାଳୟରୁ ଲୁଟି ନେଲେ ସରକାରୀ ଭତ୍ତା ଟଙ୍କା। କଟକ ଜିଲ୍ଲା ସାଲେପୁର ଥାନା କୋଲଣପୁର ପଞ୍ଚାୟତରେ ଘଟିଛି ଘଟଣା। ତିନି ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ପଞ୍ଚାୟତ କାର୍ଯ୍ୟାଳୟରୁ ସରପଞ୍ଚଙ୍କ ଗାଡ଼ି ଡିକି ଭାଙ୍ଗି 4,70,000ରୁ ଉର୍ଦ୍ଧ୍ୱ ସରକାରୀ ଭତ୍ତା ଟଙ୍କା ଲୁଟି ନେଲେ। ସୂଚନା ମୁତାବକ, ଆଜି ଦିନ 11ଟା ସମୟରେ ସାଲେପୁର ଥାନା ଅଧୀନ କୋଲଣପୁର ପଞ୍ଚାୟତର ସରପଞ୍ଚ ପଞ୍ଚାୟତ ପିଓ ନିକଟସ୍ଥ କେନ୍ଦୁପାଟଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଭତ୍ତା ଟଙ୍କା ନେଇ ଏକ ସ୍କୁଟି ଯୋଗେ ପଞ୍ଚାୟତକୁ ଆସିଥିଲେ। ଗାଡ଼ି ଥୋଇ ସରପଞ୍ଚ ଗୋପବନ୍ଧୁ ସେଠୀ ପାଣି ପିଇବା ସମୟରେ ତିନି ଜଣ ଯୁବକ ଏକ କଳା ପଲସରରେ ଆସି ଗାଡ଼ି ଡିକି ଭାଙ୍ଗି 4,70,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଅନ୍ୟପଟେ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିଥିବା ଲୋକେ ନିରାଶ ହୋଇଛନ୍ତି। ସାଲେପୁର ପୋଲିସ ପହଞ୍ଚି ପଞ୍ଚାୟତ ଅଫିସ ସହ ବିଭିନ୍ନ ସ୍ଥାନରେ ସିସିଟିଭିକୁ ଆଧାର କରି ତଦନ୍ତ କରୁଛି।
ନା, କୋଳଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ଗୋପବନ୍ଧୁ ସେଠୀ। ଘଟଣା ଘଟିବାର କାରଣ ହେଉଛି, ଆଜି ହେଉଛି 17 ତାରିଖ, 15ରୁ 16 17 ଭିତରେ ମାସିକିଆ ଭତ୍ତା ଦିଆଯାଏ ଗରିବ ଲୋକମାନଙ୍କୁ। ଯାଇକି ଆଜି ପିଓ ମୁଁ ଯାଇଥିଲୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପାଟପୁର ଛକ କତିକି। ସେଠୁ ପଇସା ଆଣିଲା ପରେ ପିଓ ତାଙ୍କର 2ଟା ପଞ୍ଚାୟତ ଥିବାରୁ ସିଏ ଗଲେ କେନ୍ଦୁପାଟଣା, ମୁଁ ପଇସା ନେଇକି ଏଠିକି ଆଇଲି। ଯାଇକି ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ରିଆ ମଦ କ'ଣ ସେଇଟା ମଦ ଦୋକାନରେ। ସେଠି ମୁଁ ବି ରହିଲି ନାହିଁ। ଆଗ ପଛ ହେଇକି ମୋ ପଛରେ ଲୋକ ଆସୁଥିଲେ, ମୁଁ ତାଙ୍କ ଆଗ ଆଗେ ଆସୁଥିଲି, ଯାହାକି କେନ୍ଦ୍ରାପଡ଼ା ଲୋକ ଆସନ୍ତି। ଆଉ ମୁଁ ଆସିକି ପଞ୍ଚାୟତରେ ପହଞ୍ଚି, ଜୋର ଖରା ହେଇଥାଏ, ବୁଢ଼ାମାନେ ବସିଥାନ୍ତି। ସେତେବେଳେ ମୋ ଦେହ ଅସୁସ୍ଥ, ତେଣୁ ମୁଁ ପାଣି ପିଇଲା ଭିତରେ 4-5 ମିନିଟ୍ ଭିତରେ ସେଇଠୁ ପଇସା ମୋ ଡିକି ଭାଙ୍ଗି ସେମାନେ ସବୁ ନେଇଯାଇଛନ୍ତି। ଯାହାକି ସରକାରୀ ପଇସା ହେଉଛି 4,70,000, ମୋର ପାସବୁକ୍ ଆଉ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ପର୍ସନାଲ୍ କିଛି ପଇସା ମଧ୍ୟ ଥିଲା ତା ଦେହରେ। ସେ ହେଉଛି ଭତ୍ତା ବାବଦ ପଇସା, ଭତ୍ତା ଟଙ୍କା ମାସିକିଆ ଯେଉଁ ବୁଢ଼ା ବୁଢ଼ୀ ସବୁ ନିଆଯାଏ। 80 ବର୍ଷିଆ ଲୋକ ବି ଥିଲେ ଏଇଠି। ଯେଉଁ ତାଙ୍କୁ କହିଲି ଖରା ହେଲାଣି, ତୁମେ ପଳେଇ ଯାଅ ଘରକୁ, ମୁଁ 4ଟା ବେଳକୁ ପଇସା ଦେବି। ଏତିକି କହିଲା ଭିତରେ ପାଣି ପିଉଛି ତ ଡିକି ଭାଙ୍ଗିକି ନେଇ ପଳେଇଲେ। ଆଉ ସେ ଥିଲେ ଏଠିକି ଆସିଥିଲେ 2 ଜଣ, ଯାଇକି ହେଲମେଟ୍ ଆଉ କ୍ୟାପ୍ ଲଗେଇଥିଲେ, ତାକୁ ଚିହ୍ନି ହେଉନି। ଆଉ ପଦାରେ ଜଣେ ପଲସର ଗାଡ଼ି ଷ୍ଟାର୍ଟ କରିକି ଥିଲେ, ଆଉ ତାଙ୍କୁ ନେଲେ ତ ତା ସାଙ୍ଗରେ ବସି ପଳେଇଲେ। ଆଉ ବିଚକ୍ଷଣ ଆଉ ସେ ଗଲେ ପ୍ରାୟ ସାଲେପୁର ଆଡ଼େ। ଆଉ ନାଇଁ, ପଛରେ ମୋର କେହି ପିଛା କରିନାହାନ୍ତି, ମୁଁ ଅନୁମାନ କରିପାରୁନି, କରିଥାଇପାରନ୍ତି ଆଗରୁ କେବେ, କାରଣ ମାସିକିଆ ଭତ୍ତା ପ୍ରାୟ 16-17 ଭିତରେ ଦିଆଯାଏ। ତା ଭିତରେ କିଏ କେଉଁଠି କ'ଣ କରିଥିବ ଆମେ ତ କହିପାରିବୁନି। କରିଛି, ଏଫଆଇଆର୍ ମଧ୍ୟ ଦେଇଛୁ ପଞ୍ଚାୟତରୁ, ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓ ସାର୍ ତାଙ୍କୁ କଲେକ୍ଟରକୁ ଜଣେଇ ସାରିଲେଣି, ପୋଲିସ ମଧ୍ୟ ଇନକ୍ୱାରି କରିସାରିଲାଣି। ଆସିକି ଆମ ବ୍ୟାଙ୍କ ଯେଉଁ ହେଇଛି ପଞ୍ଚାୟତ ଭିତରେ ତାକୁ ମଧ୍ୟ ଇନକ୍ୱାରି କରୁଛନ୍ତି, ଆଉ ବ୍ୟାଙ୍କକୁ ଯାଇଛନ୍ତି ମଧ୍ୟ ଇନକ୍ୱାରି କରିସାରିଲେଣି। ବୁଢ଼ାବୁଢ଼ୀଙ୍କ ପଇସା ଟିକେ ଫେରି ପାଇବା ଆବଶ୍ୟକ, ଯାହାଦ୍ୱାରା କି ସେମାନେ ଲୋକ ବହୁତ ଗରିବ ଶ୍ରେଣୀ ଲୋକ ହୀନସ୍ତା ହେଇ ରହିଛି ତ 80 ବର୍ଷ ଲୋକ ରହିଛନ୍ତି। ସେଥିପାଇଁ ମୋର ଅନୁରୋଧ, ସରକାର ସେଠି ଉତ୍ତମ ପଦକ୍ଷେପ ନେବା ଉଚିତ।
ଗୁରୁଚରଣ ସାମଲ, କୋଲଣପୁର। ଭତ୍ତା ପାଇଁ ଆସିଲା ବେଳକୁ ସରପଞ୍ଚ ବାବୁ ନେଇକି ଆଇଲେ ପଇସା ବ୍ୟାଙ୍କରୁ। ଆମେ ସେଠି ସରପଞ୍ଚ ବାବୁ କହିଲେ, ଆଉ ତୁମେ ଯାଅ, 4ଟା ବେଳକୁ ଆସି ଭତ୍ତା ନେବ, ଆଉ ବର୍ତ୍ତମାନ ଖରା ହେଇଛି, ଆଉ ତୁମେ ଯାଅ। ଏତିକି କଥା କହିକି ସରପଞ୍ଚ ବାବୁ ପାଣି ପିଉଛନ୍ତି। 2ଟା ଟୋକା ଆଇଲେ ୟା ଭିତରକୁ, ଗୋଟେ ଟୋକା ରହିଲା ରୋଡ଼ ଉପରେ। ତାପରେ ସିଏ ଆମେ ସେଠି ପାଣି ପିଇଲା ଭିତରେ ସରପଞ୍ଚ ତାଙ୍କଠୁ ମୁଁ କଥା ହେଇକି ଅନେଇଲା ବେଳକୁ ସିଏ ବେଗ୍ ଧରିକି ଗାଡ଼ି ଷ୍ଟାର୍ଟ ମାରି ପଳେଇଗଲେ। ସିଏ 2 ଜଣ ଭିତରକୁ ଯାଇଥିଲେ, ଜଣେ ଗାଡ଼ି ଉପରେ ଥିଲା ରୋଡ଼ ଉପରେ। ଆଉ ନାଇଁ, କିଛି ନେଇନାହାନ୍ତି। ବୁଢ଼ା 2ଟା ବୁଢ଼ା ବଇଥିଲେ ଏଠି, ଆଉ ସେ ବୁଢ଼ାମାନେ ବି ସେ ବି ତାଙ୍କୁ ବି କିଛି ଇଏ କରିନାହାନ୍ତି ବି, ତାଙ୍କୁ ବି କିଛି ପଚରା ପଚରି କଲେନି। ସେ ଜାଣିନାହାନ୍ତି ତାମାନେ କିଏ ଆଇଛନ୍ତି ଭଲ ମନ୍ଦ, ଆଉ ଆମେ ଜାଣିନୁ ଏତିକି। ଆଉ
କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।